ନବରାତ୍ରିର ଷଷ୍ଠ ଦିନରେ ଦେବୀ କାତ୍ୟାୟନୀଙ୍କର ପୂଜା କରାଯାଇଥାଏ। ମାଙ୍କର ବର୍ଣ୍ଣ ସୁବର୍ଣ୍ଣ ପରି ଉଜ୍ଜଳ ଓ ଭାସ୍ୱର। ମାତା ହେଉଛନ୍ତି ଚତୁର୍ଭୁଜା। ତାଙ୍କର ଦକ୍ଷିଣ ପଟର ଉପର ହାତରେ ଅଭୟ ମୁଦ୍ରା ଓ ତଳ ହାତରେ ବର ମୁଦ୍ରା, ବାଁ ପଟର ଉପର ହାତରେ ତରବାରୀ ଓ ତଳ ହାତରେ ପ୍ରସ୍ଫୁଟିତ ପଦ୍ମ ଶୋଭା ପାଏ। ମା ହେଉଛନ୍ତି ସିଂହବାହିନୀ। ଆଜିର ଦିନରେ ସାଧକଙ୍କ ମନ ଓ ଧ୍ୟାନ ଆଜ୍ଞାଚକ୍ରରେ ସ୍ଥିତ ହୋଇ ରହିଥାଏ। ବଜ୍ରଗୋପୀମାନେ ଭଗବାନ କୃଷ୍ଣଙ୍କୁ ପତି ରୂପେ ପାଇବା ନିମନ୍ତେ ଯମୁନା ନଦୀ ତଟରେ ମା କାତ୍ୟାୟନୀଙ୍କୁ ପୂଜା କରିଥିଲେ। ମାଙ୍କର ବୀଜ ମନ୍ତ୍ରଟି ହେଉଛି ଓମ୍ କ୍ରୋମ୍ କ୍ରୋମ୍ କାତ୍ୟାୟନେ କ୍ରୋମ୍ କ୍ରୋମ୍ ଫଟ୍। ଏହି ମନ୍ତ୍ରକୁ 13 ମାଳା ଜପ କରନ୍ତୁ। ଯେଉଁ ଝିଅମାନଙ୍କର ବିବାହରେ ବିଳମ୍ବ ହେଉଥାଏ, ସେମାନଙ୍କର ବାପା କିମ୍ବା ମା ଝିଅର ନାମରେ ସଂକଳ୍ପ କରି ଏହି ମନ୍ତ୍ରକୁ ପାଠ କରନ୍ତୁ। ଶତ୍ରୁର କବଳରୁ ରକ୍ଷା ପାଇବା ପାଇଁ ଶତ୍ରୁର ନାମ ଉଚ୍ଚାରଣ ପୂର୍ବକ ଏହି ମନ୍ତ୍ର ପାଠ କରିବା ଦ୍ୱାରା ଶତ୍ରୁ କ୍ଷୟ ହେବା ସହ ଆପଣଙ୍କ ଜୀବନରେ କେହି କେବେ ଶତ୍ରୁ ହୋଇ ରହିନଥାନ୍ତି। ଶେଷରେ ଆଳତି କରି ଦେବୀଙ୍କ ନିକଟରେ ମହୁକୁ ଭୋଗ ରୂପେ ଅର୍ପଣ କରନ୍ତୁ। ଯଦି ପଡ଼ିଶା ଘରେ, ନିଜ ଘରେ କିମ୍ବା କୁଟୁମ୍ବରେ, କର୍ମକ୍ଷେତ୍ରରେ କେହି ଶତ୍ରୁତା ଆଚରଣ କରୁଥାଏ ଏବଂ ବିପଦରେ ପକାଇବା ପାଇଁ ଚେଷ୍ଟା କରୁଥାଏ, ତାହେଲେ ଏହି ମନ୍ତ୍ରର ପ୍ରୟୋଗ କରି ଆପଣମାନେ ଲାଭବାନ ହୋଇପାରିବେ।